ରାତି ପାହିଲେ ଭୋଟ ଗଣତି। ଏମପିରେ ପ୍ରସ୍ତୁତି ଜୋରଦାର ଚାଲିଛି। ସେପଟେ ଉଭୟ ପ୍ରମୁଖ ଦଳ ବିଜେପି ଓ କଂଗ୍ରେସ ଜିତିବା ଦାବି କରିବା ସହ ସରକାର ଗଢିବାକୁ ପ୍ରସ୍ତୁତ ହେଉଛନ୍ତି। ଏ ଭିତରେ କଂଗ୍ରେସ ପକ୍ଷରୁ ନିର୍ବାଚନ ଦାୟିତ୍ୱରେ ଥିବା ନେତାଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଛି। ସରକାର ଗଢିବାକୁ ବିଭିନ୍ନ ବିକଳ୍ପ ଉପରେ ଆଲୋଚନା ହେଉଛି। ଦଳ ପକ୍ଷରୁ ପ୍ଲାନ୍ ଏରୁ ଆରମ୍ଭ କରି ପ୍ଲାନ୍ ଡି ପର୍ଯ୍ୟନ୍ତ ସବୁ ପ୍ରସ୍ତୁତି କରାଯାଇଛି। କୌଣସି ସ୍ଥିତିର ମୁକାବିଲା କରିବାକୁ ଦଳ ବଡ଼ ଯୋଜନା କରିଛି। ସେପଟେ ଘୋଡ଼ା ବେପାର ପ୍ରସଙ୍ଗକୁ ଧ୍ୟାନରେ ରଖି ଯୋଜନା କରୁଛି ଦଳ। ବହୁ ଏକ୍ଜିଟ୍ ପୋଲ୍ ବିଜେପି ଜିତିବା ନେଇ ଆକଳନ କରୁଥିଲେ ମଧ୍ୟ ଏସବୁ ଜାଣିଶୁଣି କରାଯାଇଥିବା ପିସିସି ସଭାପତି କମଲନାଥ କହିଛନ୍ତି। ଏପରିକି ଯଦି ବିଜେପି ସ୍ପଷ୍ଟ ବହୁମତରେ ଜିତୁଛି, ତାହେଲେ ନିର୍ଦ୍ଦଳୀୟ ଓ ଅନ୍ୟ ପ୍ରାର୍ଥୀଙ୍କ ସହ କାହିଁକି ଆଲୋଚନା କରୁଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ଭୋଟ ଗଣତି ବେଳେ କିଛି ଭୁଲ କରାଯିବାର ଆଶଙ୍କା ବ୍ୟକ୍ତ କରିବା ସହ ଏହା ଉପରେ କଡ଼ା ନଜର ରଖିବାକୁ କଂଗ୍ରେସ ନେତୃତ୍ୱ ନିର୍ଦ୍ଦେଶ ଦେଇଛନ୍ତି। କଂଗ୍ରେସ ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ରାଜ୍ୟ ନେତୃତ୍ୱଙ୍କ ସହ ଯୋଗାଯୋଗରେ ରହିଛନ୍ତି। ତେଣୁ କଂଗ୍ରେସ ନେତା ଓ କାର୍ଯ୍ୟକର୍ତ୍ତା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ କୁହାଯାଇଛି। କଂଗ୍ରେସ ନେତାଙ୍କ କହିବା କଥା, ଦଳର ନିଜସ୍ୱ ସର୍ଭେ ଅନୁଯାୟୀ ଦଳ ଆଗୁଆ ରହିଛି। ଗତ ନିର୍ବାଚନରେ କଂଗ୍ରେସ 15 ବର୍ଷର ବ୍ୟବଧାନ ପରେ ଶାସନକୁ ଫେରିଥିଲା, କିନ୍ତୁ 15 ମାସର ସରକାର ସିନ୍ଧିଆଙ୍କ ବିଦ୍ରୋହ ଯୋଗୁଁ ଭାଙ୍ଗିଥିଲା। ତେଣୁ ଏଥର ବିଜେପିକୁ ସେମିତି କିଛି ସୁଯୋଗ ନ ଦେବାକୁ ଦଳ ପ୍ରସ୍ତୁତି କରିଛି। ଅନ୍ୟପକ୍ଷରେ ବିଜେପି ନିଜର ନିଶ୍ଚିତ ବିଜୟକୁ ନେଇ ବେଶ୍ ଆଶାବାଦୀ ଥିବାବେଳେ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଗଣନା ଆରମ୍ଭ ହୋଇଛି। ଏମପିରେ ଶିବରାଜ ସିଂ ଚୌହାନ ଲଗାତାର ମୁଖ୍ୟମନ୍ତ୍ରୀ ରହିଥିଲେ ମଧ୍ୟ ଯଦି ବିଜେପି ଜିତେ, ତାହେଲେ ଆଉ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇ ନପାରେ ବୋଲି ଆଲୋଚନା ହେଉଛି। ସେ ଭିତରେ ବରିଷ୍ଠ ବିଜେପି ନେତା କୈଳାସ ବିଜୟବର୍ଗୀୟ କହିଛନ୍ତି କି ମୁଖ୍ୟମନ୍ତ୍ରୀ କିଏ ହେବ ତାହା ଦଳର ହାଇକମାଣ୍ଡ ନିଷ୍ପତ୍ତି ନେବେ। ତେଣୁ ଫଳାଫଳ ଆସିବାକୁ ଆଉ ମାତ୍ର କେଇ ଘଣ୍ଟା ବାକି ଥିବାବେଳେ ଏମପିର ଉଭୟ ଦଳ ପ୍ରସ୍ତୁତିକୁ ବ୍ୟାପକ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।